ବଡ଼ ବିନମ୍ରତାର ସହିତ ହାତ ଯୋଡ଼ିକି ରାୟଗଡ଼ାର ପବିତ୍ର ମାଟିରୁ, ବୀର ମାଟିରୁ ଆମେ ନିବେଦନ କରୁଛୁ ଯେ ସମଗ୍ର ରାଜ୍ୟରେ ଭକ୍ତମାନଙ୍କୁ ଚାରିଦ୍ୱାର ଖୋଲାଯାଉ ଶ୍ରୀମନ୍ଦିର ପୁରୀରେ ଏବଂ ରତ୍ନଭଣ୍ଡାର ଖୋଲି ଗଣତି ମଣତି ହେଉ। ଜଗନ୍ନାଥ ସେନା ପକ୍ଷରୁ ସାରା ରାଜ୍ୟବ୍ୟାପୀ ଏଇ ଯେଉଁ ଜନସଚେତନତା ଏବଂ ଭକ୍ତ ଜାଗରଣ ଯାତ୍ରା ଚାଲିଛି, ତା ସ୍ୱରୂପ ଅକ୍ଟୋବର 8ରୁ ଆମେ ଆରମ୍ଭ କରିଥିଲୁ ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ପରେ ରାୟଗଡ଼ାରେ ପହଞ୍ଚୁ। ୟା ପରେ ସାରା ରାଜ୍ୟ ବୁଲିବୁ। ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି। ଆପଣ ଲିଖିତ ଦେଇଛନ୍ତି, ପ୍ରକଳ୍ପ ସରିଲେ ଆମକୁ ଦେବେ, ଖୋଲିବେ। ସେଥିପାଇଁ ଆମେ ଓଡ଼ିଶା ବନ୍ଦକୁ ରୋକିଦେଇଛୁ କିଛି ଦିନ ପାଇଁକା। ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଆପଣ ଡରୁଛନ୍ତି କାହିଁକି? ଏବେ କହୁଛନ୍ତି ଲେଜର ସ୍କାନିଂ ହେବ। ଦିନକୁ ଦିନ ନୂଆ ନୂଆ କଥା। ଆପଣ କିଏ କହିବାକୁ ଲେଜର ସ୍କାନିଂ? ହାଇକୋର୍ଟ କହିଛନ୍ତି ଯେ ଆପଣ 60 ଦିନ ଭିତରେ କମିଟି ତିଆରି କରିବେ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଜ୍ଙ୍କୁ ଧରିକିନା, ଏବଂ ସେମାନେ ତାଙ୍କ ନେତୃତ୍ୱରେ ଯାଇକି ତାକୁ ଖୋଲିକି ତାକୁ ଗଣତି ମଣତି କରିବେ। ଆପଣ ଯେଉଁ କହୁଛନ୍ତି ଲେଜର କରିବେ, ଆର ବର୍ଷ ଖୋଲିବେ, ଆର ଅର୍ଥ କ'ଣ? ନିର୍ବାଚନ ପଳେଇଥିବ, ନିର୍ବାଚନ ଡରୁଛନ୍ତି, କାରଣ ରତ୍ନଭଣ୍ଡାର ଲୁଟ୍ ହେଇଛି ଆପଣ ଜାଣିସାରିଛନ୍ତି, ଡରୁଛନ୍ତି ସେଇଥିପାଇଁ। ରଥଯାତ୍ରା ବେଳେ ତ ଜଗନ୍ନାଥ ଯାଇଥିବେ ମାଉସୀ ଘରକୁ, ମାଲିକ ନଥାଇକି ତା ଘର ଟ୍ରେଜେରୀ ଖୋଲା ହେବାଟା କ'ଣ ଠିକ୍ ହେବ? ସିଏ ଥିଲା ଭିତରେ ଖୋଲା ହେବ। ସବୁ ସତ ଲୋକ ଜାଣିବା ଦରକାର। ଏଇଟା କାହାର ବ୍ୟକ୍ତିଗତ କଥା ନୁହଁ, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଇଏ। ତେଣୁକରି ଏ ଯେଉଁ ଲଢ଼େଇ ସଂଘର୍ଷ ଚାଲିଛି ଭକ୍ତମାନଙ୍କ ପାଇଁ, ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ, ସମସ୍ତେ କେମିତି ଭଲରେ ଦର୍ଶନ କରିବେ, ଆଉ ଘଣ୍ଟା ଘଣ୍ଟା ଠିଆ ହେବେନି ଏବଂ ସମସ୍ତେ କେମିତି ଜାଣିବା ଦରକାର ରତ୍ନଭଣ୍ଡାର ଅବସ୍ଥା କ'ଣ, ସେଥିପାଇଁ ଜନଜାଗରଣ ସୃଷ୍ଟି କରାଯାଉଛି। ଏବଂ ଆଗାମୀ ଦିନରେ ଯଦି ସରକାର ଖୋଲନ୍ତି ତ ସରକାର ଜିନ୍ଦାବାଦ, ଯଦି ସରକାର ନ ଖୋଲନ୍ତି ତାହେଲେ ସରକାର ମୁର୍ଦାବାଦ। ଏବଂ 2018ରେ ଏଇ ଧାଡ଼ି ଦର୍ଶନ ପାଇଁ ପୁରୀ ଲୋକ ହଇରାଣ ହେଇଥିଲେ ବୋଲି ଗୋଟେ ବନ୍ଦ ଡାକରା ଦିଆହେଇଥିଲା। ସେଥିରେ ତାଙ୍କର ଯେଉଁ ଆଭିମୁଖ୍ୟ ହେଇଥିଲା ସରକାରଙ୍କର, ଯେଉଁ ଭୁଲ ସେ କରିଥିଲେ ଲୋକଙ୍କଠୁ ଜଗନ୍ନାଥଙ୍କୁ ଅଲଗା କରିକିରି, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସବର୍ମା ଦୁଇ ନେତା ସଫା ହେଇଯାଇଛନ୍ତି ସେଠି, ଖଦା ଜଗନ୍ନାଥ ଖଦା କରିଛନ୍ତି। ଏଇଥିରୁ ସରକାର ଜାଣିବା ଦରକାର, ଯଦି ସାରା ରାଜ୍ୟର ଲୋକ ତାତିବେ, ଜଗନ୍ନାଥଙ୍କୁ ଆପଣ ଦର୍ଶନ କରି ଦେଉନାହାନ୍ତି, ଆପଣ ଯେତେ ଯୋଜନା କରନ୍ତୁ ଆଜ୍ଞା, କିଛି ରହିବନି। ତେଣୁକରି ବିନମ୍ର ନିବେଦନ, ଆପଣ ସମସ୍ତ ଭକ୍ତଙ୍କ ପାଇଁ ତୁରନ୍ତ ଚାରିଦ୍ୱାର ଖୋଲନ୍ତୁ, ନହେଲେ ରତ୍ନଭଣ୍ଡାର ଖୋଲନ୍ତୁ ତୁରନ୍ତ। ଦୁଇଟା ଯାକ କଥା କରନ୍ତୁ ଜାନୁଆରୀ 3 ଭିତରେ, ନହେଲେ ଆଗାମୀ ଦିନରେ ଜାନୁଆରୀ 3ରୁ ଜାନୁଆରୀ 25 ଭିତରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ସାରା ଓଡ଼ିଶା ଏଥିରେ ସାମିଲ ହେବ, ଦେଖେଇଦେବ ଯେ ଆପଣଙ୍କର ସରକାରୀ କ୍ଷମତା କେତେ ଏବଂ ଲୋକଙ୍କ ବଳ କେତେ। ଜଗନ୍ନାଥ ସେନା ରାଜନୀତି କରେ ନାହିଁ। ଜଗନ୍ନାଥ ବିଜେଡ଼ି, ବିଜେପି, କଂଗ୍ରେସ, ନିର୍ଦ୍ଦଳୀୟ ସମସ୍ତଙ୍କର। ତେଣୁ ଜଗନ୍ନାଥଙ୍କ ପାଇଁକା ସମସ୍ତେ ଏକାଠି ହେବା ଦରକାର ଏବଂ ସମସ୍ତେ ମହାପ୍ରଭୁ କାଳିଆ ହେଲେ ଆମର ପରିଚୟ। ଓଡ଼ିଆଙ୍କଠୁ ଯିଏ କାଳିଆକୁ ଅଲଗା କରିବାକୁ ଚେଷ୍ଟା କରୁଛି, ତାର ବିରୁଦ୍ଧରେ ନିଶ୍ଚୟ କାଳିଆ ଦଣ୍ଡ ଦେବ, ଏଥିରେ ଭାବିବାର ନାହିଁ। ତେଣୁ ଆପଣ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଚାରି ଦୁଆର ନ ଖୋଲିବା ପାଇଁ। ହେ ବାବୁ, କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେବ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦୁଆର ଖୋଲା ହେବ କି ନାହିଁ? କୌଣସି ମସଜିଦ୍, କୌଣସି ଚର୍ଚ୍ଚ କେବେ ବନ୍ଦ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି? କାହିଁକି ଆପଣ ଲୋକଙ୍କଠୁ କାଳିଆକୁ ଅଲଗା କରୁଛନ୍ତି? କିଏ କହିଛି ଆପଣଙ୍କୁ? କିଏ ସିଏ ଅଣ ଓଡ଼ିଆ ଅଧିକାରୀ? କାହା କଥାରେ ଆପଣ ଏଇଟା କରୁଛନ୍ତି? ଏବଂ ଏ ପରମ୍ପରାକୁ ଭାଙ୍ଗୁଛି କିଏ? କାହାକୁ ଜଗନ୍ନାଥ ଭଲ ଲାଗୁନାହାନ୍ତି? ଭକ୍ତ ଭଗବାନଙ୍କ ଭିତରେ ମିଳନ କାହାକୁ ଭଲ ଲାଗୁନି? କିଏ ସେ ଅପସଂସ୍କୃତି କରୁଛି? ଏଇଟା ଧରା ପଡ଼ିବା ଦରକାର। ୟାର ବିରୁଦ୍ଧରେ ଲଢ଼େଇ। ତେଣୁ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଆଗକୁ ଯିବ ଏବଂ ଆମର ବିଶ୍ୱାସ ସାରା ଓଡ଼ିଶାବାସୀ ଏଥିରେ ଏକାଠି ହେବେ। ଯଦି ସରକାର ନ ରାଜି ହୁଅନ୍ତି, ସରକାର ଏ କ୍ୟାବିନେଟ୍ ନିଷ୍ପତ୍ତି ସବୁ ବଙ୍ଗୋପସାଗର ଫିଙ୍ଗି ଦିଆଯିବ। ଜୟ ଜଗନ୍ନାଥ। ରାୟଗଡ଼ାର ପବିତ୍ର ମାଟିରୁ ଜଗନ୍ନାଥ ସେନା ଡାକରା ଦିଏ, ତୁରନ୍ତ ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିବା ଆମର ଦାବି। ଓଡ଼ିଶାର ପୁରପଲ୍ଲୀର ଗୋଟିଏ ସ୍ୱର, ତୁରନ୍ତ ଖୋଲ ରତ୍ନଭଣ୍ଡାର ଚାରିଦ୍ୱାର।